ମତେ କେଡ଼େ ବଡ଼ ମାଡ଼ ଦେଲୁ, ତୁ ତ ପଳେଇଥିଲୁ, କାଣା ଆଇଲୁ?
ଜମିବାଡ଼ି ବିବାଦକୁ ନେଇ ଘଟାଇଲେ ନିର୍ମମ ହତ୍ୟାକାଣ୍ଡ, ଯୁବକକୁ ମାରିଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବନ୍ଧାଗୁଡ଼ା ପଞ୍ଚାୟତ ଲକ୍ଷ୍ମୀ ନୃସିଂହପୁର ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏଭଳି ହତ୍ୟାକାଣ୍ଡ ଘଟାଇଥିବା ସୂଚନା ରହିଛି। ହତ୍ୟା ପରେ ଗାଁ ନିକଟରେ ପାହାଡ଼ରେ ଫିଙ୍ଗି ଦେଇ ଚାଲିଯାଇଛନ୍ତି ମୃତଦେହକୁ। ଶରୀରର ବିଭିନ୍ନ ସ୍ଥାନରେ ଧାରୁଆ ଅସ୍ତ୍ରରେ ହଣା ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ତେବେ କୁହାଯାଉଛି, ଜମି ବିବାଦକୁ ନେଇ ପୂର୍ବରୁ ଗଣ୍ଡଗୋଳ ଲାଗି ରହିଥିଲା। ଗତକାଲି ରାତିରେ ସଂଘବଦ୍ଧ ଭାବେ କିଛି ଯୁବକ ଆସି ଯୁବକଙ୍କ ଘରକୁ ଯାଇ ସୂର୍ଯ୍ୟ ଗୌଡ଼କୁ ଖୋଜିଥିଲେ। ଏହାପରେ ରାତିରେ ସୂର୍ଯ୍ୟ ଗୌଡ଼ ଘରକୁ ଫେରିନଥିଲେ। ସକାଳ ହେଲା ପରେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ହତ୍ୟା ହୋଇଥିବା ଖବର ପ୍ରଘଟ ହୋଇଥିଲା। ଶେରଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେହିଭଳି ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଟୁନା ଗୌଡ଼, ପିଣ୍ଟୁ ଗୌଡ଼ ସମେତ ଆଉ କିଛି ଯୁବକ ରାତିରେ ଘରକୁ ଯାଇଥିଲେ। ସେତେବେଳେ ଘର ଲୋକ କିଛି ଜାଣିପାରିନଥିଲେ। ଗଞ୍ଜାମ ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।